ହ୍ୟାଲୋ ଆସ୍ପିରାଣ୍ଟ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୋ ଲ୍ୟାପଟପ୍ ଇସ୍ୟୁ ହେଇଯାଇଥିଲା, ଯେଉଁଥିପାଇଁ ମୁଁ କାଲି ଡେ 4ର ଯେଉଁ ଭିଡ଼ିଓଟା ଦେଇପାରିନଥିଲି। ସୋ କାଲି ତ ମୋର ଏକ୍ଜାମ୍, ସୋ I thought କି ଆଜି ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ସେସନ୍, ଡେ 4 ଆଉ ଡେ 5ର ପ୍ଲସ୍ କ୍ୟାପସୁଲ୍ ବାଲା ସେସନ୍ ଅପଲୋଡ଼ କରିଦେବି, ଯଦି ଠିକ୍ଠାକ୍ ସବୁ ରହିଲା ତ। ସୋ ଚାଲ ଲେଟ୍ ନ କରିକି ସେସନ୍କୁ ଷ୍ଟାର୍ଟ କରିବା। ଆଉ ଡେ 4ର ତୁମର ଯେଉଁ ପ୍ଲାନ୍ ଥିଲା, ସେଇଥିରେ ପରସେଣ୍ଟେଜ୍, ପ୍ରଫିଟ୍ ଲସ୍, ଡିସକାଉଣ୍ଟ ଆଉ ତା ସହ SICI ଥିଲା ମ୍ୟାଥ୍ସରୁ, ରିଜନିଂର ଥିଲା ଏନାଲୋଜି, ତା ସହ ଇନଇକ୍ୱାଲିଟି। ତ ଚାଲ କିଛି କ୍ୱେଶ୍ଚନ୍ ମୁଁ ସିଲେକ୍ଟ କରିଛି ତମମାନଙ୍କ ପାଇଁ, ମୋଷ୍ଟ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଆଉ କ୍ୱେଶ୍ଚନ୍ ନମ୍ବର 1ରୁ କ୍ୱେଶ୍ଚନ୍ ନମ୍ବର 1 କହୁଛି, if the side of a square is increased by 25%, its area is increased by what? ତ ପୁରା ବେସିକ୍ ଯଦି ଯିବ, ବେସିକ୍ ହିସାବରେ ତମେ ଏମିତିଆ କହିବ, 25% କ'ଣ ନା 25% ହେଉଛି 1/4। ଯଦି ସାଇଡ୍ 4 ଥିଲା, 4 ହିସାବରେ ଏରିଆ କେତେ? 16 ଥିବ। ଯଦି ସାଇଡ୍ଟା 1/4 ବଢ଼ୁଛି, 4ର 1/4 ମାନେ 5 ହେଇଯିବ। ସିଏ 25% ବଢ଼ିଲା 5, ତ 5ଟା କେତେ ହେଇଯିବ? 25 ହେଇଯିବ। ବୁଝାପଡ଼ିଲା? ତ 16ରୁ 25 ହେଲା, କେତେ ବଢ଼ିଲା? 9 ବଢ଼ିଲା। ତ 9 is what percent of 16? ତୁମକୁ ଏଇଟା ବାହାର କରିବାର ଅଛି। ବୁଝାପଡ଼ିଲା ମୋ କଥାଟା? 9 is what percent of 16? Okay, ତ ତୁମେ ଗୋଟେ କାମ କରିବ, ଇଣ୍ଟୁ 100 କରିକି ପରସେଣ୍ଟେଜରେ ବାହାର କରିବ, ନହେଲେ 1/16 ଯଦି ମନେ ଅଛି ସେଇ ହିସାବରେ କରିପାରିବ। ସୋ ଯଦି 4 କାଟୁଛ, 4 25, 4 କାଟିଲେ 4 ଚଉ 16, ଆଉ 25 9 225 ବାଇ 4 ହେଇଯିବ। ହେଲା ତ 4 5 20, 6 ଚଉ 24, 56.25। So answer for this question option D. ଠିକ୍ ଅଛି, କ୍ଲିୟର ସମସ୍ତଙ୍କୁ? କ୍ୱେଶ୍ଚନ୍ ନମ୍ବର 2କୁ ଆସିବା। 2 ନମ୍ବର କ୍ୱେଶ୍ଚନଟା ଦେଖ। ତ ଦୁଇ ନମ୍ବର କ୍ୱେଶ୍ଚନ୍ କହିଛି, ମୁଁ ଟିକେ ଚେକ୍ କରିଦେଉଛି ରେକର୍ଡ଼ିଂ ଠିକ୍ଠାକ୍ ହେଉଛି ନାହିଁ। Yes, okay. Two numbers are respectively 20% and 50% more than a third number, right? More than, right? ଯଦି ମୋର ଥର୍ଡ ନମ୍ବରଟା ପିଲେ 100 ହେଇଥିବ, ତାହେଲେ ସେକେଣ୍ଡ ନମ୍ବର କ'ଣ ହେବ? ଫର୍ଷ୍ଟ ନମ୍ବରଟା 120, ସେକେଣ୍ଡ ନମ୍ବରଟା 130, ହଁ କି ନାହିଁ? 20% 30% ଅଧିକା। These two numbers are in the ratio of, ତ ଏଇ ଦୁଇଟାର ରେସିଓ ପଚାରୁଛି। ତ 12:13 है ନା? ମୋ କଥା, ସରି, 13 ନାହିଁ, 30% ନାହିଁ, ଏଇଟା 50%। ସେଇଆ ଭାବିଲି ମୁଁ, ଭୁଲ କେମିତି ହେଲା। ସୋ ତିନି ଚଉ, ତିନିରେ କାଟିଦେଲେ ତିନି ଚଉ 12, ତିନି ପାଞ୍ଚ 15। ସୋ ଆନ୍ସର ହେଇଯିବ ଆମର 4:5। So option B is the correct answer. Okay, question number 3କୁ ଆସିବା। Third question, question number 3 କହୁଛି, a bucket contains 2 liters more water when it is filled 80% in comparison when it is filled 66 2 by 3%. What is the capacity of the bucket? So ସେ କ'ଣ କହୁଛି? ସେ ନର୍ମାଲି କ'ଣ କହୁଛି? ସେ କହୁଛି 80% କମ୍ପାରିଜନରେ ଯଦି ମୁଁ ମାନେ କାହା କମ୍ପାରିଜନରେ, 66 2 by 3 କମ୍ପାରିଜନରେ ଯଦି ମୁଁ 80% ଫିଲ୍ କରୁଛି, that time 2 litre ଅଧିକା ପାଣି ଧରୁଛି। ମୋ କଥାଟା ବୁଝିହେଲା? A bucket contains 2 liter more water when it is filled 80% in comparison when it is filled 66. ତ କ୍ୟାପାସିଟି କେତେ ପଚାରୁଛି? କ୍ୟାପାସିଟି 100% ଆମେ ଜାଣିଛୁ। ଆଚ୍ଛା, ଆମେ ଜାଣିଲୁ କି 80% ଫିଲ୍ ହେଇଛି, କେତେ ଫିଲ୍ ହେବାର ଥିଲା? 66.66%। ତ ତମେ କୁହ ଏଇଟା କେତେ ହେଇଯିବ ନା 70 ମାନେ 70 10, ତ 13.33, 13.34%, right? 13.34%. Clear ସମସ୍ତଙ୍କୁ? 67 ଏଟା ତ 67 70 80, ତ 13.34। ତ ଏଇ 13.34, 13.34ଟା କାହା ସହ ସମାନ? 2 ଲିଟର ସହ ସମାନ, 2 ଲିଟର। ତ 100 ବରାବର କେତେ? ତ 100 divide by 13.34। ତ ନାଉ ଦ ଥିଙ୍ଗ is, ଏଠି ଡେସିମାଲ ଯଦି ଛାଡ଼ିବ ତ ଏଇଟା 200 ବାଇ 13, ଧର 13 ଆରାଉଣ୍ଡ ଦେଖିବା, ତ 13ର ଦେଖିଲେ ତ 13 ଏକ 13 ହେଇଯିବ, 7 0 13 5, ତ almost 15 litre. So answer for this question 15 litre ହେଇଯିବ। କ୍ଲିୟର ସମସ୍ତଙ୍କୁ? ଆଚ୍ଛା, ଏଇଟା ରେସିଓରେ କରିଥିଲେ ଇଜି ହେଇଥାନ୍ତା I think. ରେସିଓରେ ଯଦି କରିବ, ଏଟା 66 2 by 3 ଯିଏ 2/3 ସିଏ, ରାଇଟ୍? 80% ଯିଏ ରେସିଓରେ ଇଜି ହେବ ବୋଲେ ରେସିଓରେ ଇଜି ହେବ। 80% ଯିଏ 4 ବାଇ 5 ସିଏ। ତ 2/3 ଜାଗାରେ 4/5 ଫିଲ୍ କଲେ, 2/3 ମାନେ ମାଇନସ୍ କଲେ, ଏଠୁ ଏଟା ମାଇନସ୍ କରିନିଅ। ତ ମାଇନସ୍ କଲେ ତୁମେ ପାଇଯିବ LCM 15। ତ 5 ତିଆ 15, 4 ତିଆ 12, ମାଇନସ୍ 2 5 10, ତ 2 ବାଇ 15 ହେଇଯିବ, ହଁ କି ନାହିଁ? ସୋ 2 ବାଇ 15ଟା ବରାବରରେ 2 ଲିଟର। ସୋ 1 ବରାବର କେତେ ହେଇଯିବ? ବୁଝା ପଡ଼ିଲା? ଏଇଟା ହେଉଛି କଥା। ଏଇଟା ହେଉଛି କ୍ୱେଶ୍ଚନଟା ଏମିତି, 15 ଲିଟର। କ୍ଲିୟର ସମସ୍ତଙ୍କୁ? ତ ଏଇପଟେ କରିବା ଦରକାର ନାହିଁ ଏ ଡେସିମାଲ ବାଲା। ତ ମୁଁ ଏଇ ଦୁଇଟା ମେଥଡ଼ ଏଇ ପାଇଁ କହିଲି ତାକି ଏକ୍ଜାମ୍ରେ ବି ପିଲା ଏଇଆ କରନ୍ତି। ଏକ୍ଜାମ୍ରେ ମାନେ ଫର୍ଷ୍ଟ ଏଇ ଯଦି ପରସେଣ୍ଟେଜକୁ ପଳେଇଲେ ବେସିକ୍ ମେଥଡ଼ରେ it will take time. ଯଦି ଆମେ ରେସିଓ ୟୁଜ୍ କଲେ ଆମେ ସେଭ୍ କରିପାରିବା ଟାଇମ୍। ଠିକ୍ ଅଛି, ଚାଲ ଠିକ୍ ଅଛି, ଫୋର୍ଥ କ୍ୱେଶ୍ଚନକୁ ଆସିବା।
Question number 4. କିଛି ବି କ୍ୱେଶ୍ଚନ୍ ଯଦି ଡାଉଟ୍ ରହୁଛି ପିଲେ, କମେଣ୍ଟ ସେକ୍ସନରେ ଜଣାଅ, ମୁଁ ନେକ୍ସଟ ସେସନ୍କୁ ଆଉ ଥରେ ତୁମମାନଙ୍କୁ। So next question is, in an examination, a student scored 30% marks in the first paper out of the total of 180. How much should he score in the second paper out of total 150 if he is to get an overall average of 50%? तो question bus language କୁ ବୁଝ। 180ରୁ ସିଏ 30% ସ୍କୋର କଲା ମାନେ କେତେ? 180ରୁ ସିଏ ସ୍କୋର କରିଛି 50, 18 ତିଆ 54, 54। ଏବେ ସିଏ କହୁଛି 150ରୁ କେତେ ସ୍କୋର କରିବା ଦରକାର ସୋ that overall ମାନେ ଇଏ 150 150 ମାନେ 330 ମାର୍କ। ଓଭରଅଲ୍ 50% ଦରକାର। ତ ଓଭରଅଲ୍ 50 ମାନେ 300 ମାନେ 150 ଆଉ 150 15, 165 ସ୍କୋର କରିବାର ଅଛି, ବୁଝିଲା? ତ ତମେ କୁହ, ତମେ ସ୍କୋର ଅଲରେଡ଼ି କରିସାରିଛ 54, ଆଉ କେତେ ସ୍କୋର କରିବ? ତ 54 ମାନେ ଏଠି ହେଇଗଲା ଆଉ 111। ତାହେଲେ ମୋତେ ଆଉ 111 ସ୍କୋର କରିବାର ଅଛି। ତାହେଲେ ଏଇ 111ଟା କେତେରୁ ସ୍କୋର କରିବାର ଅଛି? 150ରୁ ସ୍କୋର କରିବାର ଅଛି। ତ 111ଟା 150ରୁ କେତେ ପରସେଣ୍ଟ ବାହାର କର, ଇଣ୍ଟୁ 100 କରିକି। ତ 0 0 କଟିଗଲା, 5 ଦୁନେ 10, 5 ତିଆ 15, ରାଇଟ୍? ସୋ ଇଏ 3 ଲୋ କାଟିଦିଅ, 3 ତିଆ 9, 3 7 21, ତ 37 2 ଯା, ତ 37 2 ଯା 74, so 74% is the right answer. ବୁଝା ପଡ଼ିଲା? ଇଜି। କ୍ୱେଶ୍ଚନ ନମ୍ବର 5 କୁ ଆସ। ପରସେଣ୍ଟେଜ ଏଇଟା last question. In an examination there were 2000 candidates, out of which 900 were boys and the rest were girls. ସେ କହୁଛି 32% boys and 38% girls passed the examination. The percentage failure ପଚାରୁଛି। ତମେ ଦେଖ, 2000 ପିଲାରୁ, ପୁରା ବେସିକରେ କହିଦେଉଛି, 2000 ପିଲାରୁ 900 ଜଣ ବଏଜ୍, 900 ଜଣ ବଏଜ୍ ଯଦି 1100 ଜଣ କ'ଣ ଥିବେ? ଗର୍ଲସ ଥିବେ। 32% ଯଦି ପାସ୍ ହେଇଛନ୍ତି, ତାହେଲେ ନିହାତି 68% ଫେଲ୍ ହେଇଛନ୍ତି। ଆଉ ଏଠି 38% ଯଦି ପାସ୍ ହେଇଛନ୍ତି, 62% ଫେଲ୍ ହେଇଛନ୍ତି। ବାସ୍, ଏଇ ଭ୍ୟାଲ୍ୟୁ ବାହାର କର, ଆଡ଼୍ କରିଦିଅ, ଆନ୍ସର୍ ଆସିଯିବ। ତ 68% କେମିତି ବାହାର କରିବ ଦେଖ, 900ର 10% 90, 70% କରିଦିଅ। 70% 9 7 63, 630। 70ରୁ 2% ହଟେଇ, 2% ମାନେ 18, ହଁ କି ନାହିଁ? ନଅଟା ହେଉଛି 1%, 2% 18। ତ 18 ଗଲେ କେତେ ହେଇଯିବ? 612। ତ ଇଏ ହେଇଗଲା 612। ଆର ପଟେ 1100ର 62% କହିଛି, ତ 60% କେତେ ନା 11 6 66, 660। ଆଉ 2% କେତେ? 2% ହେଉଛି 22, ତ 682 ହେଇଯାଉଛି। ତ 2 2 4, 8 1 9, 6 6 12, 1294। ତ ସିଏ ପଚାରୁଛି ପରସେଣ୍ଟେଜ ଫେଲିୟର, ତ 1294 is what percent of 2000, ହଁ କି ନାହିଁ? ତ ଇଣ୍ଟୁ 100, 00 00 କଟିଗଲା। ଓକେ, ଦୁଇରେ ଖାଲି କାଟିଦିଅ, 10 ରଖ, ଡେସିମାଲରେ ଆସିଯିବ। ଦୁଇରେ କାଟିଲେ 2 6 12, ହଁ ଠିକ୍ ଅଛି ତ 2000, ୟେସ୍, 2 6 12, ଏଠି ଆସିଲା 2 6 8, 2 7 14 ହେଲା। ତ 64.7% ଆନ୍ସର୍ ହେଇଗଲା। ଆଉ କ୍ଲିୟର ତ? ପରସେଣ୍ଟେଜର ଏମିତିଆ କ୍ୱେଶ୍ଚନ୍ ତୁମମାନଙ୍କୁ ପ୍ରାକ୍ଟିସ୍ କରିବାର ଥିଲା। 6 ନମ୍ବର କ୍ୱେଶ୍ଚନକୁ ଆସ, ଆସିବା ପ୍ରଫିଟ୍ ଆଣ୍ଡ ଲସ୍ର କ୍ୱେଶ୍ଚନକୁ। Mohan bought 20 dining tables for rupees 12,000 and sold them at a profit equal to the selling price of 4 dining tables. ଠିକ ଅଛି। The selling price of each dining table is, so ସେ କ'ଣ କହୁଛି ଦେଖ, ସେ କହୁଛି ସେ 20ଟା ଡାଇନିଂ ଟେବଲ୍କୁ କିଣିଥିଲା କେତେ ଟଙ୍କାରେ? 12,000 ଟଙ୍କାରେ କିଣିଥିଲା। Cost price of 20 dining tables you know, sold them at a profit equal to the selling price of ଏତିକି। Selling price ପଚାରୁଛି। We know that profit equals to what? Profit equals to given sir selling price of 4 dining tables. Selling price of 4 ଲେଖି ଦଉଛି। ପ୍ରଫିଟ୍ କ'ଣ ନା, ପ୍ରଫିଟ୍ ଯେତେବେଳେ ହୁଏ ନା ଯେତେବେଳେ ସେଲିଂ ପ୍ରାଇସ୍ଟା କଷ୍ଟ ପ୍ରାଇସ୍ ଠୁ ଅଧିକା ହୁଏ। ତାହେଲେ ସେଲିଂ ପ୍ରାଇସ୍ ଅଫ୍ 20ଟା ଟେବଲ୍, 20ଟା ଟେବଲ୍ ବିକିଛି ନା, ମାଇନସ୍ କଷ୍ଟ ପ୍ରାଇସ୍ ଅଫ୍ 20ଟା table is equal to selling price of 4 table. ବୁଝିପାରିଲ ତ? ପୁରା ବେସିକ୍ ମାନେ ଏଇ କନସେପ୍ଟଟା ମନେ ରଖ, ଆଉ କିଛି ମାନେ ଘୋଷିବାକୁ ପଡ଼ିବନି। ମ୍ୟାଥ୍ ହେଉଛି ଘୋଷା ପାଠ ନୁହେଁ। ବହୁତ ଜଣ ଭାବନ୍ତି ଘୋଷିକି ମନେ ରଖିଦେବା, ଏଇ ଟାଇପ୍ର କ୍ୱେଶ୍ଚନକୁ ଏମିତିଆ କରିବା, ସେମିତି ହୁଏନି କେବେ। ତ ସେଲିଂ ପ୍ରାଇସ୍ ସାଇଡ଼କୁ ଆର ପଟକୁ ନେଇ ଏପଟକୁ ନେଇ ଆସିଲେ ଏଟା ସେଲିଂ ପ୍ରାଇସ୍ ଅଫ୍ 24 ହେଇଯିବ, is equal to cost price of 20 ହେଇଯିବ। And cost price of 20 ତମେ ଜାଣିଛ କେତେ? 12,000 ଟଙ୍କା। ତାହେଲେ selling price of 24 is equal to କେତେ ହେଇଯିବ ନା 12,000 ଟଙ୍କା, 12,000 ଟଙ୍କା। ତାହେଲେ ଗୋଟା ପ୍ରାଇସ୍ କେତେ ହେଇଯିବ? ଡିଭାଇଡ୍ ବାଇ 24 କରିଦେବା। ତ 12ରେ କାଟିଲେ 1000, 12ରେ କାଟିଲେ 12 ଦୁନି 24, ହଁ କି ନାହିଁ? ତ 500 ଟଙ୍କା ହେଇଗଲା। କେଉଁଠି କ'ଣ ଗୋଟେ ଭୁଲ ହେଇଗଲା, ମାଇନସ୍ କରିବାର ଥିଲା, ମୁଁ ପ୍ଲସ୍ କରିଦେଲି, ହଁ କି ନାହିଁ? ତ ଏଇଟା 16 ବାର ଥିଲା। ତ ରେକର୍ଡ଼ିଂରେ ଏଇଆ ହୁଏ, ଲାଇଭ୍ ଥିଲେ ତୁମମାନେ ମୋତେ ଫଟାଫଟ କହିଦେଇଥାନ୍ତ। ତାହେଲେ ସାର୍ ଆନ୍ସର୍ ହେଇଯିବ 2000, ସରି, 12,000 ଡିଭାଇଡେଡ଼ ବାଇ 16। ମାଇ ମିଷ୍ଟେକ୍ ଗାଇଜ୍, ସରି। ତ।
ତ 4 ଚଉ 16 ହେଇଗଲା, ଏଠି 4 ତିଆ 12, 3000 ହେଇଗଲା। 4ରେ କାଟିଦିଅ ୟାକୁ, 4 7 28, 4 5 20, 750 ଟଙ୍କା। ତ ଆନ୍ସର୍ ଆସିଗଲା ଅପସନ୍ ବି। ବୁଝା ପଡ଼ିଲା ତ ସମସ୍ତଙ୍କୁ? ନେକ୍ସଟ ଦେଖ, ଏଇ ଟାଇପ୍ର କ୍ୱେଶ୍ଚନ୍ ମୁଁ ସେଇ ଟାଇପ୍ର କ୍ୱେଶ୍ଚନ୍ ଚୁଜ୍ କରିଛି ଯେଉଁଗୁଡ଼ା ମୋତେ ଏକ୍ସପେକ୍ଟେଡ୍ ଲାଗୁଛି, ତ ନିହାତି ଏଗୁଡ଼ା ଟିକେ ଦେଖିଦିଅ। Ravi buys some toffees at 2 for a rupee. ଏଇଟା ଜାଣିଛ ତ, ଏଇଭଳିଆ କ୍ୱେଶ୍ଚନ୍ ବାର ବାର ପଚାରେ, and sells them 5 for a rupee. ତ ମୋ କହିବା କଥା, ଏଇଭଳିଆ କ୍ୱେଶ୍ଚନରେ ତୁମେ କ'ଣ କରିବ? ଗୋଟାର ପ୍ରାଇସ୍ ବାହାର କରିବା ଦରକାର ନାହିଁ। ତୁମେ ଶୁଣ, ମୁଁ କ'ଣ କରୁଛି, କ୍ୱାଣ୍ଟିଟି ସେମ୍ କରିଦେଉଛି, ହେଲା? କ୍ୱାଣ୍ଟିଟି ସେମ୍ କରିଦେଉଛି। ତୁମେ କୁହ, କ୍ୱାଣ୍ଟିଟି ସେମ୍ ମାନେ 5 2ର LCM ନେଇଯିବି, 5ଟା 2ଟା, ତ 10ଟା ଧର, ତ 10ଟା ଧର ମୁଁ କିଣିଲି 10ଟା, ତ 10ଟା କିଣିଲେ 2ଟାକୁ ଟଙ୍କାଟେ, କଷ୍ଟ ପ୍ରାଇସ୍ ଆମର ଟୋଟାଲ୍ କେତେ ହେଇଯିବ 10ଟାର? 2ଟାକୁ ଟଙ୍କାଟେ ମାନେ 10ଟାକୁ 5 ଟଙ୍କା। ସେଲିଂ ପ୍ରାଇସ୍ କେତେ ହେଇଯିବ ନା, ତମେ 5ଟାକୁ ଟଙ୍କାଟାରେ ବିକିଲ, ତାହେଲେ 10ଟାକୁ 2 ଟଙ୍କାରେ ବିକ୍ରି କରିବ। ଲସ୍ କେତେ ହେଇଗଲା ପିଲେ? 3 ଟଙ୍କାର ଲସ୍ ହେଇଗଲା। 5 ଟଙ୍କାରେ କିଣିକି 2 ଟଙ୍କାରେ ବିକିଲି, 3 ଟଙ୍କାଟା 5 ଟଙ୍କାରେ କେତେ ପରସେଣ୍ଟ? 60%। Answer for this question. ବୁଝିପାରିଲ? ମଜା ଆସିଲା? ଚାଲ ନେକ୍ସଟ କ୍ୱେଶ୍ଚନ୍। ସେଇଭଳିଆ ଗୋଟେ କ୍ୱେଶ୍ଚନ୍ ଅଛି, ଦେଖ ଏଇଟା କେତେ, 8 ନମ୍ବର କ୍ୱେଶ୍ଚନ୍ ବୋଧେ। 8 number question. A fruit seller buys lemons at 2 for a rupee and sells them 5 for 3 rupees. ହେଇଯିବ ତ ଏଇ କ୍ୱେଶ୍ଚନଟା? ମୁଁ ଚାହୁଁଛି ଏଇଟା ତୁମମାନେ ଆନ୍ସର କୁହ। ଏଇଟା ତୁମମାନେ ଏଇ ମେଥଡ଼ରେ ଆନ୍ସରଟା ଟିକେ କହିଦିଅ। କମେଣ୍ଟ ସେକ୍ସନରେ ସମସ୍ତେ ଆନ୍ସର କହିବ। ଚାଲିଛି ତ ସବୁ ଠିକ୍ଠାକ୍? ଚେକ୍ କରିଦେଉଥାଏ ମଝିରେ ମଝିରେ। 11 ମିନିଟ୍ର ସେସନ୍ ହେଇଛି, 8ଟା କ୍ୱେଶ୍ଚନ୍ ହେଲାନି, ଜଲ୍ଦି ସାରିବି, ଟେନସନ୍ ନିଅନି। ତୁମମାନଙ୍କର ବେଶୀ ଟାଇମ୍ ମୁଁ ନେବିନି। ଆଉ ଗୋଟେ ୟା ପରେ ଆଉ ଗୋଟେ ସେସନ୍ ଆସିବ। ତୁମମାନେ ମୋତେ ଜଣାଅ କ'ଣ କ'ଣ ଏଇ ଲାଷ୍ଟ ମୁମେଣ୍ଟ ଦରକାର ତୁମମାନଙ୍କୁ, ସିଲୋ ବଗେରା ଦରକାର କି ଜଣେଇଦେବ ମୋତେ। A trader buys some goods for ₹150. ହେଲା, ଆଜି ଦିନଟା ତୁମମାନଙ୍କ ପାଇଁ ପିଲେ, ଠିକ୍ ଅଛି? ଆଜି ଦିନଟା ତୁମମାନଙ୍କ ପାଇଁ, ତେଣୁ ତୁମମାନେ ମୋତେ ଜଣାଅ କମେଣ୍ଟ ସେକ୍ସନରେ। ଆଉ ଯେତେ ପାରିବ ପିଲେ ସେୟାର କର, ଭରି ଭରିକି ସେୟାର କର। ଯେତେ ଅଧିକା ଭ୍ୟୁ ଯିବ, ମୁଁ ସେତେ ମୋଟିଭେଟ୍ ହେବି ଅଧିକା ସେସନ୍ ନେବା ପାଇଁ। ତ ଆଜି ବ୍ୟାକ୍ ଟୁ ବ୍ୟାକ୍ ସେସନ୍ ରହିବ, ଯଦି ଲ୍ୟାପଟପ୍ ମୋ ସାଥୀ ଦେଲା ଆଉ ନେଟୱାର୍କ ଯଦି ସାଥୀ ଦେଲା, ହେଲା ଦବ ମଧ୍ୟ। ଚାଲ ଠିକ୍ ଅଛି, ଯିବା। A trader buys some goods for rupees ଏତିକି। If the overhead expenses be 12% of the cost price, then at what price should it be sold to one? ତ ବୁଝ କ୍ୱେଶ୍ଚନ କୁ। 150 ଟଙ୍କା କିଣିଲା, ଏକ୍ସପେନ୍ସ କେତେ ଗଲା? 12% of the cost price. ତ ସିଏ କହୁଛି କେତେ ଟଙ୍କାରେ ବିକ୍ରି କରିବି ସୋ that ମୋତେ 10% ପ୍ରଫିଟ୍ ହେବ। ମୋତେ କହିଲ କଷ୍ଟ ପ୍ରାଇସ୍ଟା କେତେ ହେଇଥିବ ନା 150 ପ୍ଲସ୍ 12% ଅଫ୍ 150, ହଁ କି ନାହିଁ? ତ 12% ମାନେ ୟାର 10% କେତେ? 15, ଆଉ 15 2% ହେଉଛି 3, 1.5, 3, 18 ଟଙ୍କା। ଆରେ ବୁଝିପାରୁଛୁ ତ ଏଇ 18 କେମିତି ବାହାର କଲି? ହଁ, ସେଇଟା ଜାଣିବା ଦରକାର, ସେଇଟା ବେସିକ୍ ପିଲେ। 168, ହଁ କି ନାହିଁ? 168 ଟଙ୍କାର ଜିନିଷକୁ 10% ପ୍ରଫିଟ୍ରେ ବିକ୍ରି କରିବାର ଅଛି, ତାହେଲେ ୟାର 10% ଆଡ଼୍ କରିଦିଅ। ୟାର 10% ମାନେ 16.8କୁ ଆଡ଼୍ କରିଦିଅ। ତ 6 ଆଡ଼୍ କଲେ 74, 10 84, 84.80। Answer for this question option A. Clear? 10 number କ୍ୱେଶ୍ଚନଟା ଦେଖିଦିଅ ସେମିତି। 10 ନମ୍ବର କ୍ୱେଶ୍ଚନ କହୁଛି, A sold watch to B 20% gain, B sold to C at a loss of 10%. ଯଦି C ସେଟାକୁ 216ରେ କିଣିଛି, ଏ ପାଇଁ କେତେ ଟଙ୍କା ପଡ଼ିଥିବ? ଦେଖ, ସକ୍ସେସିଭ୍ ମେଥଡ଼ରେ ଏ କ୍ୱେଶ୍ଚନ୍ କରିପାରିବ। ଥରକରେ 20% ଗେନ୍ ହେଉଛି, ଆଉ ଥରେ 10% ଲସ୍ ହେଉଛି, ତ 20 into 10 divide by 100 କରିହେବ ତ? ବୁଝି ହେଉଛି ତ? 20 5 2, ତାହେଲେ ମୁଁ କହିପାରିବି 10 2 12 ଗଲେ 8, ଓଭରଅଲ୍ 8%। ମାନେ ଯଦି ମୁଁ 100 ଟଙ୍କାରେ କିଣିଥିବି, ମାନେ ଏ ପାଇଁ ଯଦି 100 ଟଙ୍କା ପଡ଼ିଥିବ, ସି ପାଇଁ ସେଇଟା କ'ଣ ହେଇଥିବ? ଏଇଟା 8% ଅଧିକା ନା ବାବା, ପ୍ଲସ୍ ମାନେ 8 ପ୍ଲସ୍ 8 ମାନେ 108 ପଡ଼ିଥିବ। ତାହେଲେ 108 ପିଲେ କେତେ ଦେଇଛି? 216। 100 ବରାବର କେତେ? ଏ ପାଇଁ କେତେ ପଡ଼ିଯିବ? 216। ବୁଝିପାରିଲ କି ନାହିଁ? 108 ଦୁନେ ପରେ 200 ଟଙ୍କା। 100 answer for this question 200 ଟଙ୍କା। କ୍ଲିୟର ସମସ୍ତଙ୍କୁ? ବାସ୍, ଏଇଟା ହେଉଛି କଥା। ନେକ୍ସଟ ଏ ହେଇଗଲା, ପ୍ରଫିଟ୍ ଆଣ୍ଡ ଲସ୍ ସରିଲା। SICI କୁ ଆସ। Question number 11, colour change କରିଦେବା। If a compound interest for two successive years is 1100 and 1210 respectively, then the rate of interest ପଚାରୁଛି। ମୋତେ ଗୋଟେ କଥା କହିଲ, ଆମର ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା, ଇଣ୍ଟରେଷ୍ଟ ଅନ୍ ଇଣ୍ଟରେଷ୍ଟ ତମେ ଜାଣିଛ ତ? ପ୍ରିନ୍ସିପାଲ ଉପରେ ତା ସହିତ ଇଣ୍ଟରେଷ୍ଟ ଅନ୍ ଇଣ୍ଟରେଷ୍ଟ। ମୋତେ କୁହ, 1100 ଟଙ୍କା ଗୋଟେ ମାସ ମିଳିଛି, ଆର ମାସକୁ 1210 ଟଙ୍କା। ଗୋଟେ ସିମ୍ପଲ୍ କଥା କୁହ, ଏ ଯେଉଁ ବଢ଼ିଲା କ'ଣ ପାଇଁ ବଢ଼ିଥିବ? କ'ଣ ପାଇଁ ବଢ଼ିଥିବ? ନିହାତି ସାର୍, ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଲାଗିଥିବ। ବୁଝିପାରିଲ? ତାହେଲେ ଯେଉଁ 1210ର 110 ଟଙ୍କା ଇଣ୍ଟରେଷ୍ଟ ଲାଗିଛି କାହା ଉପରେ? 1100 ଟଙ୍କା ଉପରେ। ତ ଇଏ କେତେ ପରସେଣ୍ଟ? 10%। ସୋ ଆନ୍ସର 10%। ବୁଝା ପଡ଼ିଲା ନା କ୍ୱେଶ୍ଚନଟା? ବହୁତ ବଢ଼ିଆ। 12 ନମ୍ବର କ୍ୱେଶ୍ଚନ ଦେଖ। A sum of ₹40,000 19 ନମ୍ବର କହୁଛି ସ୍ୱିଡେନ୍ ଯେମିତି ଷ୍ଟକହୋମ୍ ସହିତ ରିଲେଟ୍ କରୁଛି ଅଷ୍ଟ୍ରେଲିଆ, ତ ସ୍ୱିଡେନର କ୍ୟାପିଟାଲ, ଅଷ୍ଟ୍ରେଲିଆର କ୍ୟାପିଟାଲ କ୍ୟାନବେରା, ଆନ୍ସର ହେଇଯିବ। 20 ନମ୍ବର, ୱେଲ୍ ମାମାଲ ଗ୍ରୁପରେ, ସ୍ନେକ୍ ରେପ୍ଟାଇଲ୍ ଗ୍ରୁପରେ, ଆନ୍ସର। ଠିକ୍ ଅଛି। ନେକ୍ସଟ 21, ମଧ୍ୟପ୍ରଦେଶର କ୍ୟାପିଟାଲ ଭୋପାଳ, ମହାରାଷ୍ଟ୍ର ମୁମ୍ବାଇ। ଏଟା ସେମ୍ ପ୍ୟାଟର୍ନର ରହିଯାଇଛି ବୋଲି। ଠିକ୍ ଅଛି। 22 ନମ୍ବର ଦେଖ, କିଙ୍ଗ ଥ୍ରୋନ୍କୁ ରିଲେଟ୍ କରୁଛି। କିଙ୍ଗ କେଉଁଠି ବସିବ? କିଙ୍ଗର କ'ଣ ଦରକାର? ଥ୍ରୋନ୍। ଜଜ୍କୁ କେଉଁଠି ବସାଅ? ବେଞ୍ଚ। ଜଜ୍ଙ୍କର ବେଞ୍ଚ। ଜଜ୍ କୋର୍ଟ ବୋଲି ଲେଖିବନି ପିଲେ, ଜଜ୍ ବେଞ୍ଚ, ଜଜ୍ର ବେଞ୍ଚେସ୍। କିଙ୍ଗ ଯେଉଁଠି ବସେ, ହଁ ସେଇଟା। 23 ନମ୍ବର ଦେଖ, ଡେ ନାଇଟ୍ ମୁନ୍ ୱାଟର। ଡେରେ ନାଇଟ୍, ନାଇଟ୍ରେ ମୁନ୍, ଡେରେ ସନ୍। ସନ୍ ଆନ୍ସର ହେଇଯିବ। ଆଉ ଏଠି ଆଉ କିଛି ତ ଅପସନ୍ ନାହିଁ, ସନ୍ ହେଇଯିବ। ବୁଝାଗଲା ସମସ୍ତଙ୍କୁ? କ୍ଲିୟର? ତ ଏଇଟା ଥିଲା ମୋ ଆଡ଼ୁ ଡେ 4ର। କାଲିର ଡ୍ୟୁ ତୁମମାନଙ୍କ ପାଇଁ। ଡେ 5 ବହୁତ ଜଲ୍ଦି ଅପଲୋଡ଼ କରିବି। କ୍ୟାପସୁଲ୍ ବାଲା ଆଜି ଡିସାଇଡ଼୍ କରିନି କ୍ୟାପସୁଲ୍ରେ ତୁମମାନଙ୍କୁ କ'ଣ ଦରକାର। ଫଟାଫଟ ମୋତେ କମେଣ୍ଟ ସେକ୍ସନରେ ଦରକାର। ଆଉ ଯେତେ ହେଇପାରିବ ସେୟାର, ଭରି ଭରିକିରି ସେୟାର କର ପିଲେ ସେସନ୍କୁ, କାହିଁକିନା ଏଇ ଟାଇମ୍ରେ ଏଇ ସେସନ୍ ଗୁଡ଼ାକ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି? କ'ଣ କ'ଣ ଦରକାର ମୋତେ ଜଣାଅ। ଠିକ୍ ଅଛି? Thank you very much for watching. ଦେଖା ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ।